ଦେଖନ୍ତୁ, ଗତକାଲି ଶହ ଶହ ସଂଖ୍ୟାରେ ୱେଷ୍ଟବେଙ୍ଗଲର କର୍ମଚାରୀ, ଯୋଉ ଶ୍ରମିକମାନେ ଏଠାକୁ ଆସିଥିଲେ, ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଥିଲା ଯେ ସଂଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀ କେଉଁମାନେ ସମ୍ବଲପୁରରେ ରହୁଛନ୍ତି, ସେମାନଙ୍କୁ ଠାବ କରିବା ପାଇଁ, ଚିହ୍ନଟ କରିବା ପାଇଁ ସମ୍ବଲପୁର ଧନୁପାଲି ପୋଲିସ ପକ୍ଷରୁ ନୋଟିସ କରାଯାଇଥିଲା। ଏବଂ ସେହି କ୍ରମରେ ୱେଷ୍ଟବେଙ୍ଗଲରୁ ଆସି ଏଠାରେ କାମ କରୁଥିବା ଶହ ଶହ ସଂଖ୍ୟାରେ ଶ୍ରମିକ ସେମାନେ ଏଠାକୁ ଆସିଥିଲେ ସେମାନଙ୍କର ପରିଚୟପତ୍ର ଧରିକି। ଇଏ ହେଉଛି ସେଇ ସ୍ଥାନ, ଇଏ ହେଉଛି ସେଇ ଧନୁପାଲି ଥାନା ପରିସର, ଯେଉଁଠି ଗତକାଲି ରାତିରେ ଆପଣ ଦେଖୁଥିଲେ ଏଠି ଶହ ଶହ ସଂଖ୍ୟାରେ ଆସିକି ରହିଥିଲେ ପଶ୍ଚିମବଙ୍ଗର ଶ୍ରମିକମାନେ। ଏବଂ ସେମାନଙ୍କୁ ଯେତେବେଳେ ପଚରା ଯାଇଥିଲା ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ଆପଣମାନଙ୍କ ଘର କୋଉଠି, ସେମାନଙ୍କ ଭିତରୁ 90 ଭାଗ ଲୋକଙ୍କର ଘର ହେଉଛି ମୁର୍ଶିଦାବାଦ, ପଶ୍ଚିମବଙ୍ଗର। ତେବେ ମୁର୍ଶିଦାବାଦ କାହିଁକି? ସେମାନେ କହୁଥିଲେ ଆମ ସେଠି ବହୁତ ଶ୍ରମିକ ଅଛନ୍ତି, ୱେଷ୍ଟବେଙ୍ଗଲରେ ମଧ୍ୟ ଅନେକ ସେଠି ରହିଛି, ସେଠି ମଧ୍ୟ ନିର୍ମାଣ କାର୍ଯ୍ୟ ହେଉଛି। ତେବେ କାହିଁକି ମୁର୍ଶିଦାବାଦ ଲୋକମାନେ ଓଡ଼ିଶା ମୁହାଁ ହେଉଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ଅନ୍ୟ ରାଜ୍ୟରେ ମଧ୍ୟ ଶ୍ରମିକ ଅଛନ୍ତି, ଅନ୍ୟ ପଡ଼ୋଶୀ ରାଜ୍ୟରେ ମଧ୍ୟ ଶ୍ରମିକ ଅଛନ୍ତି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଧ୍ୟ ରହିଛି, ବିହାର ମଧ୍ୟ ରହିଛି, ପଶ୍ଚିମବଙ୍ଗ ରହିଛି। କିନ୍ତୁ ପଶ୍ଚିମବଙ୍ଗରୁ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଜିଲ୍ଲାରୁ କାହିଁକି ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଏଠାରେ କାମ କରୁଛନ୍ତି? ଏବଂ ସେମାନଙ୍କୁ କହିବା କଥା ହେଲା, ପାଖାପାଖି ସେମାନେ ରହିଗଲେଣି ଏଠି, କିଏ 5 ବର୍ଷରୁ ଆରମ୍ଭ କରି 20 ବର୍ଷ ହେଲା ଏଠି ରହିଲେଣି। ଏବଂ କାହିଁକି ସେମାନଙ୍କୁ କିଏ ଏଠାକୁ ଆଣୁଛି? ଯଦି ଆସୁଛନ୍ତି ସେମାନେ, ତାହେଲେ ନିର୍ଦ୍ଦିଷ୍ଟ ଏକ ଜିଲ୍ଲାରୁ କାହିଁକି ଆସୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟରୁ କାହିଁକି ଆସୁଛନ୍ତି? ଏହାକୁ ନେଇକି ମଧ୍ୟ ଆପତ୍ତି ଉଠିଛି ବିଭିନ୍ନ ମହଲରେ ଏବଂ ସେମାନଙ୍କର ବୈଧତା ଯାଞ୍ଚ କରିବା ପାଇଁ ମଧ୍ୟ ଦାବି ହେଉଛି। ସେହି କ୍ରମରେ ସମ୍ବଲପୁରରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ବଲପୁର ପୋଲିସ ସେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେଉଁମାନେ ପଶ୍ଚିମବଙ୍ଗରୁ ଏଠାରେ ଆସିକି ରହିକି କାମ କରୁଛନ୍ତି ସେମାନଙ୍କର।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇଥିପାଇଁ ସନ୍ଦେହ ବଢିଛି, କାରଣ ଶହ ଶହ ସଂଖ୍ୟାରେ ଲୋକ ଅନୁପ୍ରବେଶ କରୁଛନ୍ତି ଏବଂ ଏଠାକାର ବାସିନ୍ଦା ହୋଇ ମଧ୍ୟ ରହୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାକୁ ସେମାନେ କାହିଁକି ବାଛୁଛନ୍ତି ବୋଲି। ନଜର ରଖିଥାନ୍ତୁ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।